ଏ କାହାଣୀ ଆମ ପରମ୍ପରାର।
ଆସନ୍ତା ସେପ୍ଟେମ୍ବର 14 ତାରିଖ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଟିଭିରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ମା ମଙ୍ଗଳାଙ୍କ ଚମତ୍କାର ସହ ପାରିବାରିକ କାହାଣୀ ଉପରେ ଆଧାରିତ ନୂଆ ଟେଲିଫିଲ୍ମ ସାତ ଭାଇଙ୍କ ମଙ୍ଗଳା, ଯାହାକି ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଆସିବାକୁ ଯାଉଛି। ଏହି ଫିଲ୍ମର ଟାଇଟେଲରୁ ଜାଣିପାରୁଥିବେ ଯେ ଫିଲ୍ମର କାହାଣୀ ଖୁବ୍ ଇଣ୍ଟରେଷ୍ଟିଂ ହେଇଥିବ। କାହାଣୀ ଅନୁଯାୟୀ ମଙ୍ଗଳା ବୋଲି ଗୋଟିଏ ଝିଅ, ସାତ ଭାଇଙ୍କର ସୁନାନାକି ଭଉଣୀ। ତାକୁ ଭାଇମାନଙ୍କ ଠାରୁ ଭଲ ପାଇବା, ସ୍ନେହ ମିଳିଥାଏ। ହେଲେ ଭାଇମାନେ ନଥିଲା ସମୟରେ ଭାଉଜମାନେ ମଙ୍ଗଳାକୁ ବହୁତ ହି ନିର୍ଯାତନା ଦେଇଥାନ୍ତି। ତାଙ୍କମାନଙ୍କ ମଧ୍ୟରୁ ଗୋଟିଏ ଭାଉଜ ତାର କେୟାର ନିଅନ୍ତି। ପୁଣି ସେଇ ଝିଅ ଯାହାକୁ ଭଲ ପାଇ ବାହା ହୁଏ, ସେ ଖଳନାୟକ ସାଜି ତାର ହତ୍ୟା କରିଦିଏ। ମଙ୍ଗଳା ମାଙ୍କୁ ପୂଜା ପାଠ କରି ଭକ୍ତିରେ ଲୀନ ହୋଇ ରହିବା, ମାଙ୍କ ଭକ୍ତ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରକୁ ସହ୍ୟ କରିନପାରି ସେହି ଝିଅ ରୂପରେ ମଙ୍ଗଳା ମା ଆସି ରହିଥାନ୍ତି। ସେଇମାନଙ୍କୁ ପ୍ରତିଶୋଧ ନେଇ ଦଣ୍ଡ ଦିଅନ୍ତି, ଯେଉଁମାନେ ମଙ୍ଗଳା ପ୍ରତି ନିର୍ଯାତନା କରୁଥିଲେ। ତ ଏମିତି କିଛି କାହାଣୀ ରହିଛି। ଟ୍ରେଲରରୁ ଯାହା ଲାଗିଥିଲା, କିଛିଟା କାହାଣୀ ଓଡ଼ିଆ ସିନେମା ମଣି ନାଗେଶ୍ୱରୀ ସହ ତପୋଇରୁ ଇନ୍ସପାୟାର୍ଡ ହେଇ ଡାଇରେକ୍ଟର ବନମାଳୀ ରଣା ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାୟଲଗ ଲେଖିଛନ୍ତି ତରଙ୍ଗ ଟିମ୍। ସିନେମାର କାହାଣୀ ବହୁତ ହି ସୁନ୍ଦର ହେଇଛି। ତାହେଲେ ଦେଖିବେ ନିଶ୍ଚୟ ସାତ ଭାଇଙ୍କ ମଙ୍ଗଳା। ଏହି ସେପ୍ଟେମ୍ବର 14 ତାରିଖ ମାନେ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସାତ ଭାଇଙ୍କ ମଙ୍ଗଳା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅସୀମା ପତି, ରିଷି ଏବଂ ଉଦିତ ଗୁରୁ। ଏମିତି ଓଲିଉଡ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡିଓକୁ ହାଇପ୍ କରନ୍ତୁ।